ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମାନବାଦୀ ସଂଗଠନ ମୁଖ୍ୟ ମାନସ ଦାସଙ୍କ ଘରେ ପୋଲିସ ଚଢ଼ାଉ। ଭୁବନେଶ୍ୱର ସହିଦନଗର ବାସଭବନରେ ଖୋର୍ଦ୍ଧା ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ମାନସ ଦାସ ଓ ତା ପୁଅ ମନୋରଞ୍ଜନ ଏବେ ଗିରଫ ହୋଇ ଜେଲ୍ ଅଛନ୍ତି। ଖୋର୍ଦ୍ଧା କରଡ଼ାଗାଡ଼ିଆର ସତ୍ୟବ୍ରତ ହତ୍ୟା ମାମଲାରେ ମାନସ ଦାସଙ୍କ ପରୋକ୍ଷ ସମ୍ପୃକ୍ତି ଅଭିଯୋଗରେ ମାନସ ଦାସଙ୍କୁ ଗିରଫ କରିଛି ପୋଲିସ। ସେହିପରି ବେଗୁନିଆ ଅଞ୍ଚଳର ବାପ ପୁଅଙ୍କୁ ନିର୍ଯାତନା ଦେବା ଭିଡିଓ ମଧ୍ୟ ଭାଇରାଲ ହେବା ପରେ ମାନସଙ୍କ ପୁଅଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୋଗ ହୋଇଥିଲା ଯେ ମାନସ ଦାସ ମାନବବାଦୀ ସଂଗଠନ ଦଳିତ ଶ୍ରେଣୀ ଲୋକଙ୍କୁ ଜବରଦସ୍ତ ସାମିଲ କରାଯାଉଥିଲା। ମନା କଲେ ଲୋକଙ୍କୁ ଘରୁ ଉଠାଇ ନେଇ ନିସ୍ତୁକ ମାଡ଼ ମରାଯାଉଥିଲା। ସୋସିଆଲ ମିଡିଆରେ ନିର୍ଯାତନା ଭିଡିଓ ଭାଇରାଲ ହେବା ପରେ ମାନସ ଦାସଙ୍କ ଅସଲ ମୁଖା ଖୋଲିଥିଲା ବା ତାଙ୍କ ବାସ୍ତବିକ ଚିତ୍ର ସାମ୍ନାକୁ ଆସିଥିଲା।
ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିଥିଲୁ ତାଙ୍କ ଘର ସର୍ଚ୍ଚ କରିବା ପାଇଁ। ଆମେ ଯେଉଁ ତାଙ୍କର ସଂଗଠନ କରିଛନ୍ତି, ସେଥିର ଯେଉଁ କାଗଜପତ୍ର ଭଲ ମନ୍ଦ ଏ ବାବଦରେ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ, ଏ ବାବଦରେ ଆମେ ତଦନ୍ତ କରୁଛୁ ଆଉ ତଦନ୍ତ ଚାଲିଛି ଆମର। ଆମେ ଦୁଇଟା ଟିମ୍ ଆସିଛୁ। ଆମର ଯେଉଁ ତାଙ୍କର ସଂସ୍ଥା ମାନବବାଦ ସଂସ୍ଥା କରିଛନ୍ତି, ସେ ମାନବବାଦ ସଂସ୍ଥାର ଯେଉଁ କାଗଜପତ୍ର ଗୁଡ଼ାକ ଆମେ ସେ ସିଜ୍ କରିବା ପାଇଁ ଆସିଛୁ। ଆମେ ତାକୁ ଖୋଜୁଛୁ, ତାଙ୍କର ସେଗୁଡ଼ାକ ଆମେ କିଛି ଏଭିଡେନ୍ସ ପାଇଛୁ, ଆମେ ତାକୁ ସିଜ୍ କରୁଛୁ ବର୍ତ୍ତମାନ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ମାନସ ଦାସଙ୍କ ଘରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା, କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ମାନସ ଦାସଙ୍କ ଭୁବନେଶ୍ୱର ଘରେ ଖୋର୍ଦ୍ଧାର ତିନୋଟି ଟିମ୍ ଚଢ଼ାଉ କରିଛି। ଖୋର୍ଦ୍ଧା ପୋଲିସର ତିନୋଟି ଟିମ୍ ଚଢ଼ାଉ କରିଛି ଏବଂ ଚଢ଼ାଉ ପରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଛି ଖୋର୍ଦ୍ଧା ପୋଲିସ। ବିଶେଷ କରି ଖୋର୍ଦ୍ଧା ଅତିରିକ୍ତ ଏସ୍ପିଙ୍କ କହିବା କଥା ଯେ ଚଢ଼ାଉ ପରେ ଯେଉଁ ସବୁ କାଗଜପତ୍ର ଜବତ ହୋଇଛି ତାର ତନାଘନା କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନସ ଦାସକୁ ରିମାଣ୍ଡରେ ଆଣିବ ଖୋର୍ଦ୍ଧା ପୋଲିସ। କିନ୍ତୁ ଏହାରି ମଧ୍ୟରେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା। ମାନସ ଦାସଙ୍କ ଖୋର୍ଦ୍ଧାର ମାନସ ଦାସଙ୍କ ସହିଦନଗରରେ ଥିବା ଯେଉଁ ଘର ରହିଛି, ସେ ଘର ଆଗରେ ଖୋର୍ଦ୍ଧା ପୋଲିସ ଏବେ ଚଢ଼ାଉ କରୁଛି। ବିଶେଷ କରି ଘର ଭିତରେ ପୋଲିସର ଟିମ୍ ଅଛନ୍ତି ଏବଂ ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଛି ଖୋର୍ଦ୍ଧା ପୋଲିସ। ଯେଉଁ ସବୁ କାଗଜପତ୍ରକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ତା ସହିତ ବିଶେଷ କରି ଆମେ କହିବା ଯେଉଁ ଟିମ୍ ଆସନ୍ତି, ସେ ଟିମ୍ ସକାଳ 10ଟା ସମୟରୁ ଏଠାରେ ଅଛନ୍ତି ଏବଂ ବିଶେଷ କରି ଟିମ୍ ଚଢ଼ାଉ ବେଳେ ଯେଉଁ ସବୁ କାଗଜପତ୍ର ଜବତ କରୁଛି ପୋଲିସ, ସେସବୁକୁ ଏବେ ପୋଲିସ ତଦନ୍ତ କରୁଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ଅମିୟ, ଯେତେବେଳେ ମାନସ ଦାସ ଏବଂ ତାଙ୍କ ପୁଅକୁ ପୋଲିସ ଗିରଫ କରିଛି, ତାଙ୍କୁ ଆଗାମୀ ପର୍ଯ୍ୟାୟରେ ରିମାଣ୍ଡ ଆଣିବା ପାଇଁ ମଧ୍ୟ ଯୋଜନା କରିଛି ଖୋର୍ଦ୍ଧା ପୋଲିସ। ବିଶେଷ କରି ରିମାଣ୍ଡ ସମୟରେ ତାଙ୍କର ଲିଙ୍କ କ'ଣ ରହିଛି, ବିଶେଷ କରି ତାଙ୍କ ନାଁରେ ଅପରାଧିକ ମାମଲା ରହିଛି, ବାପ ପୁଅଙ୍କୁ ମାଡ଼ ମାରିବା ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି, ତା ସହିତ ତାଙ୍କ ନାଁରେ ଏକାଧିକ ମଧ୍ୟ ଅଭିଯୋଗ ଆସି ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ତା ସହିତ ଏଠି ଯେଉଁ ଯାହା କିଛି ଜବତ ହୋଇଛି ତାକୁ ମଧ୍ୟ ପୋଲିସ ଏବେ ନିଜ ହେଫାଜତକୁ ନେଇ ତନାଘନା କରୁଛି। ବିଶେଷ କରି ମାନସ ଦାସଙ୍କ ନାଁରେ ଯେଉଁ ସବୁ ସାଂଘାତିକ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ଅମିୟ।
ଦୀପକ, ଗୋଟେ ବଡ଼ କଥା ରହୁଛି, ତଦନ୍ତ କରି ଅଫିସର ଯେଉଁ ପୋଲିସ ଆସିଛନ୍ତି ତାଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? ସେମାନେ ଯେଉଁ ଚଢ଼ାଉକୁ କେମିତି ଦେଖୁଛନ୍ତି ବା ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜ କଥା କହୁଥିଲେ, ତଥ୍ୟ ସାମ୍ନାକୁ ଲାଗିଥିଲା, ସେ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି ଦୀପକ?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ପୋଲିସ ଅର୍ଥାତ୍ ଆମେ କହିବା ଖୋର୍ଦ୍ଧାର ଅତିରିକ୍ତ ଏସ୍ପିଙ୍କ କହିବା କଥା, ଯେତେବେଳେ ଚଢ଼ାଉ ଚାଲିଛି, ଚଢ଼ାଉ ବେଳେ ପୋଲିସକୁ ଯେଉଁ ସବୁ ତଥ୍ୟ ଦରକାର ଥିଲା, ଯେଉଁ ସବୁ ତଥ୍ୟ ଆବଶ୍ୟକ ଥିଲା, ସେସବୁ ତଥ୍ୟକୁ ପୋଲିସ ଏବେ ନିଜ ହେଫାଜତକୁ ନେଇଛି। ବିଶେଷ କରି ତାଙ୍କର ଟଙ୍କା ଟ୍ରାଞ୍ଜାକ୍ସନ୍ ଅର୍ଥାତ୍ ତାଙ୍କ ଯେଉଁ ରହିଛି ବ୍ୟାଙ୍କ ଆକାଉଣ୍ଟ, ସେ ଆକାଉଣ୍ଟକୁ ମଧ୍ୟ ପୋଲିସ ଜବତ କରିଛି। ତା ସହିତ ଯେଉଁ ରହିଛି ତାଙ୍କର ଟଙ୍କା ଟ୍ରାଞ୍ଜାକ୍ସନ୍, ସେ ଟଙ୍କା ଟ୍ରାଞ୍ଜାକ୍ସନ୍କୁ ଭିତ୍ତି କରି ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଏବଂ ଏହାରି ମଧ୍ୟରେ ଆମେ ଯଦି କହିବା ଅତିରିକ୍ତ ଏସ୍ପି ମଧ୍ୟ ଘଟଣାସ୍ଥଳ ଅଛନ୍ତି, ଅର୍ଥାତ୍ ମାନସ ଦାସଙ୍କ ଘର ପାଖରେ ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ କହି ରଖିବା, ମାନସ ଦାସକୁ ଯେତେବେଳେ ପୋଲିସ ଗିରଫ କରିଛି ତାକୁ ଆଗାମୀ ପର୍ଯ୍ୟାୟରେ ରିମାଣ୍ଡ ଆଣିବ। କିନ୍ତୁ ରିମାଣ୍ଡ ପୂର୍ବରୁ ତାଙ୍କ ପୋଲିସ ଏବେ ମାନସ ଦାସଙ୍କ ଘରେ ଚଢ଼ାଉ କରୁଛି ଏବଂ ଖୋର୍ଦ୍ଧା ପୋଲିସର ତିନୋଟି ଟିମ୍ ଚଢ଼ାଉ ବେଳେ ଅନେକ କିଛି ତଥ୍ୟ ହାସଲ କରିଛି ଏବଂ ଯେଉଁ ତଥ୍ୟକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଏବଂ ଆଲୋଚନା କରିବା।
ଯାହା ଡକୁମେଣ୍ଟସ୍ ଯାହା ଅଛି ତାଙ୍କ ସଂଗଠନର, ସେ ବାବଦରେ ଆମେ କିଛି ଡକୁମେଣ୍ଟସ୍ ପାଇଛୁ, ସିଡି କିଛି ପାଇଛୁ, ସେଗୁଡ଼ାକ ଆମେ ସିଜ୍ କରୁଛୁ।
ସାର୍, କ'ଣ କ'ଣ ସବୁ ତଥ୍ୟ ମିଳିଛି?
କ'ଣ କ'ଣ ସାର୍ ଜିନିଷ ପାଇଛନ୍ତି ଆପଣ?
ସେଥିରେ ଏ ଯେଉଁ ତାଙ୍କ ପୋଷ୍ଟର, ବ୍ୟାନର, ସିଡି ଏବଂ ସଂଗଠନ ଯେଉଁ ଚଲେଇଥିଲେ ସେଗୁଡ଼ା ସବୁ ମିଳିଛି।
ଆକାଉଣ୍ଟ ମଧ୍ୟ ଜବତ ହେଇଛି?
ହଁ।
ହଁ, ସେ ଆସୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ ସୁଶୀଲ ମିଶ୍ର ସୂଚନା ଦଉଥିଲେ,
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ସାର୍, ଯୋଉ ଆକାଉଣ୍ଟ ଜବତ ହେଇଛି ସେ ଆକାଉଣ୍ଟ ଗୁଡ଼ିକ ସଂଗଠନ ନା ମାନସ ଦାସଙ୍କ ନିଜସ୍ୱ ଆକାଉଣ୍ଟ?
ଜବତ ହେଇଛି କି ପାସବୁକ୍ କିଛି ଜବତ ହେଇଛି?
ସାର୍, ଆକାଉଣ୍ଟ ଗୁଡ଼ିକ କାହାର?
କ'ଣ ମିଳିଛି ଏଠୁ? କ'ଣ ମିଳିଛି? କେତେ କ'ଣ ମିଳିଛି?
ତାଙ୍କ ସଂଗଠନ ଯେଉଁ କାଗଜପତ୍ର ଗୁଡ଼ାକ, ସେଇ ଯେଉଁ ସିଡି ଫିଡି ଏଗୁଡ଼ାକ ମିଳିଛି ଏବଂ ତାଙ୍କ ପରିବାର କିଛି ଆକାଉଣ୍ଟସ୍, ପାସବୁକ୍ ଇତ୍ୟାଦି ଆମେ ପାଇଛୁ। ତାଙ୍କର ଫର୍ଦର ଭେରିଫାଏ କରାହେବ।
ସାର୍, କେବେ ମାନସ ଦାସକୁ ରିମାଣ୍ଡ ଅଣାଯିବ?
ଏସବୁ ଆମେ ତଥ୍ୟ ସଂଗ୍ରହ କରୁଛୁ, ତାପରେ ଦେଖିବୁ।
ସାର୍, ରିମାଣ୍ଡ ବେଳେ କ'ଣ କ'ଣ ସବୁ ଦେଖାଯିବ, କ'ଣ ତାଙ୍କ ଆକ୍ଟିଭିଟି?
ଆମେ ଦେଖିବୁ କ'ଣ ତାଙ୍କର ସବୁ ଆକ୍ୟୁଜ୍ ସାଙ୍ଗରେ କ'ଣ ରିଲେସନ୍ ଥିଲା ଅନ୍ୟ ଆକ୍ୟୁଜ୍ମାନଙ୍କ ସାଙ୍ଗରେ, ଏସବୁ ଦେଖିବୁ ଆମେ ତାଙ୍କୁ।
ସାର୍, ଏବେ ସୁଦ୍ଧା ମାନସ ଦାସକୁ ନେଇ କେତୋଟି ଅଭିଯୋଗ ହେଲାଣି?
ସେ ତିନୋଟି କେସ୍ରେ ଯାଇଛନ୍ତି।
ସାର୍, ଅଧିକା କିଛି ଆସୁଛି?
ସାର୍, କୋଉ ଜାଗାରେ ହେଇଛି? ଖୋର୍ଦ୍ଧାରେ କିଛି ହେଇଛି ନା ବେଗୁନିଆ?
ନାଇଁ, ସେ ସବୁ ଘଟଣା ସଦର ଥାନା ଏରିଆରେ ଗୋଟେ, ବେଗୁନିଆ ଅଞ୍ଚଳରେ ଦୁଇଟା।
ତିନୋଟି ମାମଲା ହେଇଛି।
ତିନୋଟି ମାମଲା।
ଆଉ ସାର୍, ଆର୍ଥିକ କାରବାରର ଯୋଉ ହେରଫେର କିଛି ପାଇଛି
ଆର୍ଥିକ କାରବାର ଆମେ କିଛି ଏପର୍ଯ୍ୟନ୍ତ ସୂଚନା ଆମେ ଚାଲିଛି, ତଦନ୍ତ ଚାଲିଛି, ଯଦି ପାଇବ ତାପରେ ସେଇଟା କରିବୁ।
ସାର୍? ଫରେନ୍ ଆକାଉଣ୍ଟରୁ ପଇସା ଆସୁଥିଲା।
ନିଶ୍ଚିତ ଭାବରେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଖୋର୍ଦ୍ଧା ଆଡିସନାଲ ଏସପି ସହିତ। ତାଙ୍କର କହିବା କଥା, ଯେହେତୁ ଆଗାମୀ ପର୍ଯ୍ୟାୟରେ ମାନସ ଦାସକୁ ରିମାଣ୍ଡ ଅଣାଯିବ, କିନ୍ତୁ ତା ପୂର୍ବରୁ ତାଙ୍କ ଘରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଛି ଖୋର୍ଦ୍ଧା ପୋଲିସ। ବିଶେଷ କରି ମାନସ ଦାସଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଏବେ ସୁଦ୍ଧା ମାନସ ଦାସଙ୍କ ନାଁରେ ତିନୋଟି ଅଭିଯୋଗ ରହିଛି।
ନିଶ୍ଚିତ ଦୀପକ, ଯାହା ଆପଣ ସୂଚନା ରଖୁଛନ୍ତି, ରିମାଣ୍ଡ ଆଣିବା ପୂର୍ବରୁ ବର୍ତ୍ତମାନ ଯାହା ପୋଲିସ ଟିମ୍ ଯାହା ଯାଇଥିଲା ଏବଂ ଖୋଳତାଡ଼ କରୁଥିଲା, ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରୁଥିବା ମଧ୍ୟ ପ୍ରତିକ୍ରିୟା ନିଜେ ଦେଉଥିଲେ, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେ ତଦନ୍ତରେ ମଧ୍ୟ ସହଯୋଗ କରିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ। ଯା ପରବର୍ତ୍ତୀ ଖବରକୁ, ଓଡ଼ିଶା ପୁଣି ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ପୁଣି ଓଡ଼ିଶା ଆନ୍ଧ୍ରର ଦାଦାଗିରି ଚିତ୍ର ସାମ୍ନାକୁ ଆସିଛି। ଗଙ୍ଗାବାଟ ମାଣିକପଟଣା ଗାଁରେ ତିଆରି କଲା ଅଙ୍ଗନବାଡ଼ି କେନ୍ଦ୍ର। ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାୟୀ ଲୋକେ ତୀବ୍ର ବିରୋଧ କରିଛନ୍ତି। ଏହା ଜଣାପଡ଼ିବା ପରେ ରାୟଗଡ଼ା ବିଡିଓ ଏବଂ ତହସିଲଦାର ସେଠାକୁ ଯାଇ ସମ୍ପୃକ୍ତ ଅସ୍ଥାୟୀ ଘରକୁ ଜବତ କରିଥିଲେ। ଫଳରେ ଏହାକୁ ନେଇ ସେହି ସ୍ଥାନରେ ଏକ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ସାମ୍ନାକୁ ଆସିଥିଲା। ଘଟଣାସ୍ଥଳରେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ପିଡି ଏବଂ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିବାବେଳେ ଆନ୍ଧ୍ରର ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି। ପୂର୍ବରୁ ଅନେକ ଥର ଉଭୟ ରାଜ୍ୟ ଅଧିକାରୀଙ୍କ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ କରାଯାଇଛି। ମାନିକପଡ଼ା ଗାଁ ଓଡ଼ିଶାର ବୋଲି ସ୍ପଷ୍ଟ ହୋଇଥିଲେ ମଧ୍ୟ ଆନ୍ଧ୍ର ଦାଦାଗିରି ଜାରି ରଖିଛି।
ଗଲା 1 ତାରିଖରେ ଏ ଘଟଣା ହେଇଥିଲା। ଆମର ଯେଉଁ ଓଡ଼ିଶାର ତହସିଲଦାର ଆସିକିନା ଏଇଠି ଅଙ୍ଗନବାଡ଼ିଟା ଆଉ ଚଲେଇବାକୁ ହେବ ନାହିଁ, ଏଇଠି କ'ଣ ଆଉ ପ୍ରଭୁତ୍ୱ ଯେଉଁଟା ସରକାରୀ ଯେଉଁଟା ଦେଉଛନ୍ତି, ପିଲାଙ୍କୁ ଯଦି ଜିନିଷ ଦେଉଛନ୍ତି, ଏଇଠି ବି କାରବାର ଯେମିତି ନ କରିବେ, ଏଟାକୁ ବନ୍ଦ କରିଦେ, ତାଲା ପକାଇଦେ ବୋଲି କହିଲେ। ଆମର ଆଜି ତ କିଏ ଆସିନାହାନ୍ତି। ଆମର ତରଫରୁ ଯେଉଁ ଡିପାର୍ଟମେଣ୍ଟ ଆସିଲେ, DSP ଆସିଲେ, ତାପରେ CI ଆସିଲେ, ତାପରେ ସର୍କଲ ଇନ୍ସପେକ୍ଟର ଆସିଲେ, ତାପରେ ଆମର ତହସିଲଦାର ଆସିଲେ, ତାପରେ ସର୍ଭେୟର ଆସିଲେ, ସବୁ ଷ୍ଟାଫ୍ ଆସିକିନା ଆଜି ଦେଖିକି ଗଲା। କିଛି ନାହିଁ, କିଛି ତ କାହାକୁ ପଚରା ପଚରି କିଛି କରୁନାହାନ୍ତି। କ'ଣ ଘଟଣା ହେଲା ବୋଲିକିନା ଅବଜରଭେସନ୍ କରି ଗଲେ।
ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଧୀନ କୃଷ୍ଣବଜାର ବ୍ଲକର ଅଖରକୁଦା ଗ୍ରାମରେ ପଶିଲା ଚିଲିକା ପାଣି। ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବା ଫଳରେ ଅମାବାସ୍ୟା ଯୋଗୁଁ ବଡ଼ ବଡ଼ ଜୁଆର ଆସି ଗାଁରେ ପାଣି ପଶିବା ଯୋଗୁଁ ନାନା ସମସ୍ୟା ଦେଖିବାକୁ ମିଳିଛି। ଗାଁରେ ସମୁଦ୍ର ପାଣି ପଶିବା ଯୋଗୁଁ ଗ୍ରାମବାସୀ ଛାନିଆ ହୋଇପଡ଼ିଛନ୍ତି। ଗାଡ଼ୁଆଲ ଦେଇ ବାତ୍ୟା ସମୟରେ ମଧ୍ୟ ଗାଁରେ ପାଣି ପଶି କ୍ଷୟକ୍ଷତି କରିଥାଏ। ଏଥିରେ ମାଟି ଘର ଭାଙ୍ଗିବା ସହିତ ଦିନ ଦିନ ଧରି ଘରେ ଚୁଲି ମଧ୍ୟ ଜଳିନଥାଏ। ନୂତନ ଗାଡ଼ୁଆଲ ନିର୍ମାଣ କରିବା ପାଇଁ ଗ୍ରାମବାସୀ ବାରମ୍ବାର ଅନୁରୋଧ କରୁଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ହିଁ ଅଟକି ରହିଛି। ପ୍ରତି ମାସରେ ଅମାବାସ୍ୟା ପୂର୍ଣ୍ଣିମା ସମୟରେ ସମୁଦ୍ର ଜୁଆର ଚିଲିକାକୁ ପଶୁଛି। ସମୁଦ୍ର ପାଣି ଅରଖକୁଦା ଗ୍ରାମକୁ ପଶି ଆସିବା ଯୋଗୁଁ ସ୍ଥାନୀୟ ଲୋକେ ଭୟଙ୍କର ବା ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନ୍ ଅଛନ୍ତି ସେ ଆଲୋଚନା କରିବା ପାଇଁ। ଅକ୍ଷୟ, ବର୍ତ୍ତମାନ ଯଦି କହିପାରିବା ଅରଖକୁଦା ଗ୍ରାମବାସୀଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତା ବଢ଼ିଛି, ଯଦିଓ ଲଘୁଚାପ ବର୍ଷା ରହିଛି ଏବଂ ଅମାବାସ୍ୟାର ବଡ଼ ବଡ଼ ଜୁଆର ଚିନ୍ତା ବଢ଼ାଉଛି ଅରଖକୁଦା ଗ୍ରାମବାସୀଙ୍କ ପାଇଁ। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବ୍ରହ୍ମଗିରି ଥାନା କୃଷ୍ଣପ୍ରସାଦ ବ୍ଲକର ଏଇ ଅରଖକୁଦା ଗ୍ରାମଟି ଚିଲିକାର କୂଳରେ ହିଁ ଗାଁଟି ରହିଛି। ଯେତେବେଳେ ବଙ୍ଗୋପସାଗରରେ ଏଇଭଳି ଲଘୁଚାପ ସୃଷ୍ଟି ହୁଏ ଏବଂ ଜୁଆର ଯୋଗୁଁ ସବୁବେଳେ ଏମିତି ଗାଁରେ ପାଣି ପଶେ, ତେଣୁ ସେମାନେ ପୂର୍ଣ୍ଣିମା ଏବଂ ଅମାବାସ୍ୟା ତିଥିରେ ମଧ୍ୟ ଗାଁକୁ ମଧ୍ୟ ଛାଡିକି ଦୂରକୁ ପଳେଇଥାନ୍ତି, କାରଣ ଏଇଭଳି ପାଣି ଆସେ। ତେଣୁ ଏହା ତାଙ୍କର ଗୋଟେ ସମୟ ଏଇଭଳି ବେପାର। କିନ୍ତୁ ଗାଁ ଚତୁଃପାର୍ଶ୍ୱରେ ଗୋଟେ ଗାର୍ଡୱାଲ ମଧ୍ୟ ରଖାଯାଇଛି, କାରଣ ଯୋଉଥିରେ କି ଗାଁରେ ପାଣି ପଶି କୌଣସି କ୍ଷୟକ୍ଷତି ନ କରିବ। କିନ୍ତୁ ଏହା ଦ୍ୱାରା ଏଇ ଯୋଉ ପାଣି ପଶି ଆସିବା ଦ୍ୱାରା ମଧ୍ୟ ଯୋଉ ଦୃଶ୍ୟ ଆପଣ ଦେଖୁଥିବେ, ତା ଦ୍ୱାରା ଗାଁରେ ଯୋଉ ପାଣି ପଶି, ତାପରେ ଗାଁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ନେଇ ମଧ୍ୟ ଅରକୁଦା ଗ୍ରାମବାସୀ ପକ୍ଷରୁ କୃଷ୍ଣପ୍ରସାଦ ବ୍ଲକର ପଞ୍ଚାୟତ ଅଫିସ ସରପଞ୍ଚ ହୁଅନ୍ତୁ ବା ବିଡିଓ ହୁଅନ୍ତୁ, ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାର କୌଣସି ସ୍ଥାୟୀ ସମାଧାନ କରାଯାଉ ନାହିଁ ଏବଂ କିଭଳି ଭାବେ ତା ନିରାକରଣ କରାଯାଇପାରିବ ସେ ନେଇ ଗ୍ରାମବାସୀମାନେ ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଯେତେବେଳେ ପୂର୍ଣ୍ଣିମା ଅମାବାସ୍ୟା ଆସୁଛି, ଏଇଭଳି ସ୍ଥିତି ଉପୁଜୁଛି। ତେଣୁ ନିହାତି ଭାବେ ଏହା ଦୀର୍ଘ ଦିନର ସମସ୍ୟା ହେଲେ ମଧ୍ୟ ଅରକୁଦା ଗ୍ରାମବାସୀମାନଙ୍କ ପକ୍ଷରୁ ଏ ଅଭିଯୋଗକୁ ସରକାରଙ୍କ ପକ୍ଷରୁ କର୍ଣ୍ଣପାତ କରାଯାଉନି। ତ ସେମାନେ ମଧ୍ୟ ଦାବି କରୁଛନ୍ତି କି ଏଭଳି କୌଣସି ବନ୍ୟା ସମୟ ନଥିଲେ ମଧ୍ୟ ଏଭଳି ପୂର୍ଣ୍ଣିମା ଅମାବାସ୍ୟା ଯଦି ବାରମ୍ବାର ସମୁଦ୍ର ପାଣି ପଶେ, ତେବେ ନିହାତି ଭାବେ ଗାଁରେ ଚଳିବା ଅସମ୍ଭବ ହୋଇପଡିବ, ଜନଜୀବନ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ନିହାତି ପକ୍ଷେ ଗାଁ ଚତୁଃପାର୍ଶ୍ୱରେ ଏକ ଘେରିବନ୍ଧ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ପାଣି ଯେଭଳି ଟପିକି ଗାଁ ଭିତରେ ପ୍ରବେଶ ନ କରେ, ଏଥିପାଇଁ ବଡ ବନ୍ଧର ଆବଶ୍ୟକତା ଅଛି। ନହେଲେ ସେ ଆଖପାଖରେ ଯଦି ମୁହାଣ ସୃଷ୍ଟି ହୁଏ, ତେବେ ସେ ପାଣି ମଧ୍ୟ ସେପଟେ ପଳେଇଥାଏ। କିନ୍ତୁ ଏଇ ଯୋଉ ସ୍ଥିତି ଉପୁଜୁଛି, ଏହା ନିହାତି ପକ୍ଷେ ଆଗାମୀ ଦିନରେ ଗାଁ ପ୍ରତି ବିପଦ ଆସୁଛି ଏବଂ କହିହବ ନାହିଁ କି କେତେବେଳେ ମଧ୍ୟ ଏ ଗାଁ ସମୁଦ୍ର ଗାଁ ଭିତରେ ପ୍ରବେଶ କରିବ। ତ ନିହାତି ପକ୍ଷେ ଗାଁକୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ ସେ ଗାଁ ଚାରିପଟେ ଏକ ଘେରିବନ୍ଧର ଆବଶ୍ୟକତା ରହିଛି, ଯାହାଫଳରେ କି ଆଉ ଏଭଳି ପାଣି ପଶିବ ନାହିଁ। ନହେଲେ ଏଇଭଳି ସମସ୍ୟାରେ ସେମାନେ ଉବୁଟୁବୁ ହଉଛନ୍ତି। ଯେତେବେଳେ ଜୁଆର ଆସୁଛି ବା ଅମାବାସ୍ୟା ପୂର୍ଣ୍ଣିମା ଆସୁଛି, ସେମାନେ ବାଧ୍ୟ ହେଇ ଗାଁ ଛାଡି ଉପରକୁ ଯିବାକୁ ବାଧ୍ୟ ହଉଛନ୍ତି। ପାଣି ପ୍ରଶମନ ହେଲେ ସେମାନେ ପୁଣି ଥରେ ଗାଁ ଆସି ପୁଣି ସ୍ୱାଭାବିକ ଜୀବନଯାପନ କରୁଛନ୍ତି। ଅମୟ।
ଅକ୍ଷୟ, ଅମାବାସ୍ୟାଙ୍କ ପୂର୍ଣ୍ଣିମା କଥା ଆସିଲେ ନିଶ୍ଚିତ ଚିନ୍ତା ବଢ଼ାଉଛି। ଯେତେବେଳେ ଗାର୍ଡୱାଲ ପାଇଁ ଦାବି କରାଯାଇଥିଲା, ବାସ୍ କେବଳ ସମସ୍ୟାର ସମାଧାନଟା ବୋଧ ହୁଏ ନାଲି ଫିତା ଫାଇଲ ତଳେ ଚାଷ ହୋଇକି ରହିଯାଇଛି। ଏଥିନେଇ ପ୍ରଶାସନିକ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଅକ୍ଷୟ?
ଦେଖନ୍ତୁ, ନିହାତି ଭାବେ ଦେଖିବେ କି ଚିଲିକା କୂଳରେ ଯେଉଁଭଳି ଭାବରେ ଗାଁ ଗୁଡ଼ିକ ରହିଛି, ଯେଭଳି ଅରକୁଦା ପୁରା ସଂଲଗ୍ନ ଚିଲିକାର ସଂଲଗ୍ନ ରହିଛି ଏବଂ ଗାର୍ଡୱାଲ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏଥିପାଇଁ କାହିଁକି କର୍ଣ୍ଣପାତ କରୁନାହିଁ ଏବଂ କାହିଁକି ସେମାନଙ୍କ ଦୁଃଖ ଶୁଣୁନାହିଁ, ସେମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି। ଏବଂ ପ୍ରଶାସନ ପକ୍ଷରୁ କୁହାଯାଉଛି କି ଏହାର ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ ଏବଂ ସେ ଆଖପାଖ ଯୋଉ ଗାଁ ରହିଛି ଚିଲିକା କୂଳ, ସେ ଗାଁ ଗୁଡ଼ିକ ମଧ୍ୟ ଏଭଳି ଗାର୍ଡୱାଲ କରିକି ସୁରକ୍ଷା ଦିଆଯିବ। କିନ୍ତୁ ତାହା କେବଳ ନାଲି ଫିତା ତଳେ ସୀମିତ ରହିଛି। ଏପର୍ଯ୍ୟନ୍ତ ତାର ବାସ୍ତବ କାର୍ଯ୍ୟକାରିତା ଦେଖିବାକୁ ମିଳୁନାହିଁ। ପ୍ରାୟ 10ରୁ 15 ବର୍ଷ ହେଇଗଲାଣି ଏଇଭଳି ଭାବରେ ଗାଁ ଲୋକମାନେ ସେ ସମସ୍ୟାରେ ଉବୁଟୁବୁ ହଉଛନ୍ତି ଏବଂ ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ କି ସେଇ ଦୃଶ୍ୟ ଯେଭଳି ଆଗକୁ ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ କିଭଳି ତା ଉପରେ ଅଙ୍କୁଶ ଲଗାଯିବ, କିଭଳି ତାର ନିରାକରଣ କରାଯିବ।
ଅକ୍ଷୟ, ସମ୍ପୃକ୍ତ ଦୃଶ୍ୟ ଆମେ ତ ଦେଖିପାରୁଛେ, ବାସ୍ତବିକ ହୃଦୟ ବିଦାରକ କହିପାରିବା, କାରଣ ଲୋକମାନେ ବିଭିନ୍ନ ସମସ୍ୟା ରହୁଛନ୍ତି। ପ୍ରଶାସନିକ ବା ସରକାରୀ ବାବଦ ଏଇ ଦୃଶ୍ୟ ଦେଖିଛନ୍ତି ନାହିଁ, ଏଇ ଘଟଣାକୁ ସେମାନେ ଅନୁଭବ କରିଛନ୍ତି ନା ନାହିଁ?
ଦେଖନ୍ତୁ, ନିହାତି ଭାବେ ଏ ଆଜିର ଦୃଶ୍ୟ ନୁହେଁ, ଏଇଭଳି ଭାବରେ ଅନେକ ଥର ଏଭଳି ଘଟଣା ଘଟୁଛି। ପ୍ରଶାସନକୁ ମଧ୍ୟ ଗ୍ରାମବାସୀମାନେ ଅବଗତ କରିଛନ୍ତି। ପୂର୍ବ ଯୋଉ ଜିଲ୍ଲାପାଳ ଥିଲେ, ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଏହାର ସ୍ଥାୟୀ ସମାଧାନ ନାହିଁ। କେବଳ ତାଙ୍କୁ ଖାଲି କୁହାଯାଉଛି କି ତହସିଲଦାର ଏ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିବେ, କିଭଳି କରାଯିବ।
ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ମଧ୍ୟ କେବଳ ପ୍ରତିଶ୍ରୁତିରେ ହିଁ ସୀମିତ ରହିଛି।
ଡିପିଆର।
ବାସ୍ତବିକ ଆମେ କହିପାରିବା ଯେ ଦୃଶ୍ୟ ବାସ୍ତବିକ ଗାଁ ଲୋକଙ୍କ ପାଇଁ ବଡ଼ ସମସ୍ୟା, ଏହାର ତୁରନ୍ତ ସମାଧାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଦୁର୍ନୀତି ପ୍ରସଙ୍ଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶହ ଶହ ଛାତ୍ର କଂଗ୍ରେସ କର୍ମୀ ଓଏସ୍ସି ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରି ଆନ୍ଦୋଳନ କରିଛନ୍ତି। ଏ ରାଲି କରି ଆସି ଛାତ୍ର କଂଗ୍ରେସ କର୍ମୀମାନେ ମହାତ୍ମା ଗାନ୍ଧୀ ମାର୍ଗରେ ଏକଜୁଟ ହୋଇଥିଲେ। ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଅଭିମୁଖେ ଅଗ୍ରସର ହେବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଓଏସ୍ଏସ୍ସି ଦୁର୍ନୀତି ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ କରିଛନ୍ତି ଛାତ୍ର କଂଗ୍ରେସ। ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଅଗ୍ରସର ହେବା ବେଳେ ଛାତ୍ର କଂଗ୍ରେସ ଏବଂ ପୋଲିସ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଛନ୍ତି। ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଦାବି ପୂରଣ ନ ହେବା ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ସୂଚନା ମିଳିଛି।
ଷ୍ଟାଫ ସିଲେକ୍ସନ ଦୁର୍ନୀତି, ପ୍ରତାପ ଜେନାଙ୍କର ମାହାଙ୍ଗା ମର୍ଡର ସମ୍ପୃକ୍ତି ନେଇକି ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଥିଲା। ପଲ୍ଲୀଠୁ ନେଇକି ଭୁବନେଶ୍ୱରର ପ୍ରତି ଗଳିକନ୍ଦିରେ, ଭୁବନେଶ୍ୱର ପଲ୍ଲୀ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ପ୍ରତିବାଦ କରିଛି, ଦାବି କରିଛି ଜିଲ୍ଲାପାଳ ଅଫିସ ଆଗରେ। କିନ୍ତୁ ସରକାର ଚିର ନିଦ୍ରାରେ ଶୋଇଛନ୍ତି। ଏଥିପାଇଁ ତାଙ୍କୁ ଚେତେଇବା ପାଇଁ, ତାଙ୍କୁ ଜବାବ ମାଗିବା ପାଇଁ ଆଜି ବିଧାନସଭା ଭିତରେ ପଶୁଛି ଛାତ୍ର କଂଗ୍ରେସ। କାରଣ ଯୋଉ ବିରଞ୍ଚି ସାହୁକୁ ଆରେଷ୍ଟ କରିକି ସେ ଚୁପ୍ ବସିଛନ୍ତି, ସେଟା ସମର୍ଥନ ନାହିଁ। ବିରଞ୍ଚି ସାହୁ ହେଉଛି ଗୋଟେ ମାତ୍ର ମୀନ। ସଚିବାଳୟ ମହାସମୁଦ୍ରରେ ଟିମି ସାର୍ ଖେଳୁଛନ୍ତି, ତାଙ୍କୁ ଆରେଷ୍ଟ କରିବା ଦରକାର। ଏତେ ବର୍ଷ ପୂର୍ବରୁ ଯେଉଁମାନେ ଷ୍ଟାଫ୍ ସିଲେକ୍ସନ ଚେୟାରମ୍ୟାନ୍ ଅଛନ୍ତି, ସଭ୍ୟ ଅଛନ୍ତି, ସମସ୍ତଙ୍କୁ ତଦନ୍ତ କରିକି ଆରେଷ୍ଟ କରିବା।
ଦୁଷ୍କର୍ମୀ ଚମ୍ପଟ, ଦୁଇ ପୋଲିସ ନିଲମ୍ବିତ। ରାଉରକେଲାରେ ଦୁଷ୍କର୍ମ ଅଭିଯୋଗ, ହସ୍ପିଟାଲରୁ ଚମ୍ପଟ ମାରିଥିଲା। ଡାକ୍ତରୀ ମଇନା ପାଇଁ ହସ୍ପିଟାଲ ନେବା ସମୟରେ ଚମ୍ପଟ ମାରିଥିଲା ଅଭିଯୁକ୍ତ। ତେପରେ ଅଭିଯୁକ୍ତକୁ ଏସ୍ଟିଆଇ ଅଞ୍ଚଳ ଅଗ୍ରସେନ ଭବନ ନିକଟରୁ ଅଭିଯୁକ୍ତକୁ କାବୁ କରିଥିଲା ପୋଲିସ। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଉରକେଲା ଏସ୍ପି। ବ୍ରାହ୍ମଣୀତରଙ୍ଗ ଥାନାର ଦୁଇ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି।
ପୋଲିସ ତରଫରୁ ଯେଉଁ ଏସ୍କର୍ଟ ପାର୍ଟିକୁ ଆମେ ଫଟାଇ ଯାଇଥିଲା, ତାଙ୍କ ନେଗ୍ଲିଜେନ୍ସ ଅଛି। ଆଗ ଯେଉଁ ରେପ୍ ହେଉଛି ଗୋଟେ ସିରିୟସ୍ ଅଫେନ୍ସ, ତାଙ୍କ ପାଇଁ ତାଙ୍କୁ ଯେତେ ସଜାଗ ରହିବା କଥା ସେ ନଥିଲେ, ସେଥିପାଇଁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ଗୋଟେ କନଷ୍ଟେବଲ, ଗୋଟେ ଏପିଆରକୁ ଆମେ ସସ୍ପେଣ୍ଡ କରିଦେଇଛୁ। ଇଭେନ୍ ଆଇଓକୁ ବି ନଜର ରଖିବାର ଅଛି କି ତାଙ୍କୁ ସେ ସାଙ୍ଗରେ ସେ ଯଦି ଯାଉଛନ୍ତି ତ ସିନିୟର ଅଫିସରକୁ ପଠେଇବେ, ନିଜେ ଯିବ କିମ୍ବା ଅନ୍ୟ ଗୋଟେ ବ୍ରିଫ୍ କରିକି ପଠାଇବ। ସେଥିପାଇଁ ତାଙ୍କୁ ବି କଲ୍ ଫର୍ ଏକ୍ସପ୍ଲେନେସନ୍ ମଗାଯାଇଛି। ଯଦି ତାଙ୍କୁ ସାଟିସ୍ଫାକ୍ଟରି ଆନ୍ସର ନା ହେଇଥିବ, ସେ ସମୟ ତାଙ୍କ ଅନୁସାରେ ବି ଅନୁଶାସନାତ୍ମକ କାର୍ଯ୍ୟବାହୀ ତାଙ୍କ ଖିଲାପ ବି ଆମେ ଗ୍ରହଣ କରିବୁ।
ଫେରିଲା ଚିଟ୍ଫଣ୍ଡ ଦୁର୍ନୀତି ମାମଲା, ଆକ୍ସନ ମୋଡକୁ ଆସିଲା ଓଡ଼ିଶା ପୋଲିସ। ଆନ୍ଧ୍ରପ୍ରଦେଶର ଜଣେ ପୂର୍ବତନ ବିଧାୟକ ତଥା ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ବରିଷ୍ଠ ନେତା ଏମ୍ଭି ପ୍ରସାଦଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଡବ୍ଲ୍ୟୁ। ଏମ୍ଭି ପ୍ରସାଦ ଏବେ ଆନ୍ଧ୍ରପ୍ରଦେଶ ଶିକ୍ଷା ଏବଂ ବିକାଶ ଭିତ୍ତିଭୂମି ଉନ୍ନୟନ ନିଗମ ଏପିଡବ୍ଲ୍ୟୁଆଇଡିସିର ଅଧ୍ୟକ୍ଷ ଅଛନ୍ତି। ଏମ୍ଭି ପ୍ରସାଦଙ୍କୁ ବିଶାଖାପାଟଣାକୁ ଗିରଫ କରାଯାଇଛି। ତାଙ୍କ ବିଶାଖାପାଟଣା ବାସଭବନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ଗିରଫ ପୂର୍ବତନ ବିଧାୟକଙ୍କୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯାଉଛି। ଏମ୍ଭି ପ୍ରସାଦଙ୍କ ନାଁରେ 2019ରେ ଓଡ଼ିଶା ପୋଲିସ ପାଖରେ ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କିତ ଅଭିଯୋଗ ଦାଖଲ ହୋଇଥିଲା, ଯାହାର ଛାନଭିନ ବିଗତ 2 ବର୍ଷ ହେଲା କରୁଥିଲା ପୋଲିସ। ପିଲାଙ୍କ ସଂକ୍ରମଣକୁ ନେଇ ବଢୁଛି ଚିନ୍ତା, ଅଭିଭାବକମାନଙ୍କୁ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ପିଲାମାନେ କରୋନା ସଂକ୍ରମିତ ହେବା ପଛରେ ପରିବାର ଲୋକ ପରୋକ୍ଷରେ ଦାୟୀ ବୋଲି କହିଛନ୍ତି ଡିଏମ୍ଇଟି। ପିଲାଙ୍କର ପ୍ରାଥମିକ ଦାୟିତ୍ୱ ଅଭିଭାବକଙ୍କର। ଛୋଟ ପିଲା ଥଣ୍ଡା, ଜ୍ୱର କି କାଶରେ ପୀଡ଼ିତ ହେଲେ ଅଭିଭାବକମାନେ ତୁରନ୍ତ ଜଣାଇବା ଦରକାର। ନ ଜଣାଇଲେ ପରିସ୍ଥିତି ଭୟାନକ ହେବାର ଆଶଙ୍କା ରହିଛି। ଡିଏମ୍ଇଟି କହିଛନ୍ତି, ଯଦି ପିଲାଙ୍କ ସଂକ୍ରମଣ ଅଧିକ ହୁଏ ତେବେ ସ୍କୁଲରେ ଶ୍ରେଣୀଗୃହ ପାଠପଢ଼ା ବନ୍ଦ କରାଯାଇପାରେ। ଅଭିଭାବକମାନେ ମନେ ରଖିବା ଉଚିତ ଯେ ପିଲାମାନେ ନେଇଥିବା ଟୀକା କୋଭିଡ ଟୀକା ନୁହେଁ, ତେଣୁ ସେମାନେ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ରହିଛି। ତେବେ କରୋନା ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରହିଥିବା ସୂଚନା ଦେଇଛନ୍ତି ଡିଏମ୍ଇଟି। ସେପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଯେଉଁ ପିଲାଙ୍କଠାରେ ଥଣ୍ଡା, ଜ୍ୱର ରହୁଛି କିମ୍ବା ଅନ୍ୟ କୌଣସି ଲକ୍ଷଣ ଅଛି, ସେମାନେ ସ୍କୁଲ ଯାଆନ୍ତୁ ନାହିଁ।
ଏଇ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର, ଏଇସବୁ ବ୍ୟବହାର କରିବା, ଗ୍ରୁପ୍ ପ୍ଲେଟାକୁ ଆଭଏଡ଼ କରିବା, ଏଇସବୁ ଜିନିଷ ପାଇଁକି ଆମେ ଉପଦେଶ ଦେବୁ। ଯେତେ ଦୂର ସମ୍ଭବ ତାକୁ ପାଳନ କରିବାକୁ ଚେଷ୍ଟା କରିବୁ। ଆଉ ଯଦି ପରିସ୍ଥିତି ସେମିତି ବିଗିଡ଼େ, ବାଧ୍ୟ ହେଇକି ପୁନର୍ବାର ମାନେ କ୍ଲୋଜ୍ ଡାଉନ୍ କରିବାକୁ ବାଧ୍ୟ ହେବେ। ତେଣୁ ଏଥିରେ କ'ଣ ହେଉଛି, ପ୍ୟାରେଣ୍ଟ ମାନେ ସଚେତନ ହେବା ଦରକାର ସେମାନଙ୍କ ପିଲାଙ୍କ ଭବିଷ୍ୟତ ପାଇଁକି, ସ୍କୁଲ ଟିଚର ମାନେ ବି ସଚେତନ ହେବା ଦରକାର। ସରକାରଙ୍କ ପାଖରେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ସିଲିଣ୍ଡର ରହିଛି, ଅକ୍ସିଜେନ୍ କନସେନ୍ଟ୍ରେଟ୍ ରହିଛି। ଇତିମଧ୍ୟରେ ଆପଣମାନେ ଜାଣିଛନ୍ତି ଅନେକ ଗୁଡ଼ିଏ ଅକ୍ସିଜେନ୍ ପ୍ଲାଣ୍ଟ ବି ମାନେ ସୃଷ୍ଟି କରିଦିଆହେଇଛି, ସେଗୁଡ଼ାକ କାର୍ଯ୍ୟକ୍ଷମ ହେଲେ ହୋଇଗଲାଣି। ଯଦି ବି କୌଣସି ପରିସ୍ଥିତିରେ ତୃତୀୟ ଲହର ଆସେ, ମୁଁ ଭାବୁଛି ଯେ ସେଗୁଡ଼ିକ ସଫିସିଏଣ୍ଟ ହେବ।
ଆଉ ଯଦି କେହି ସିମ୍ପଟୋମେଟିକ୍ ଅଛନ୍ତି, ମୁଁ ତ ସେମାନଙ୍କୁ ଅନୁରୋଧ କରିବି, ସିମ୍ପଟୋମେଟିକ୍ ଯିଏ ଅଛନ୍ତି ସେ ଘରେ ରହନ୍ତୁ, ତାଙ୍କ ବାପା ମା ବି ସେଟା ବି କେୟାର ନିଅନ୍ତୁ ଯେ ସେମାନେ ଯେତେବେଳେ ଘରେ ରହିବେ ଟେଷ୍ଟ କରାଯାଉ, ଆଇସୋଲେଟ୍ କରିକି ରଖାଯାଉ। ଦ୍ୱିତୀୟ ଜିନିଷ ମୁଁ ସମସ୍ତଙ୍କୁ କହିବି, ଆମେ ଜିନିଷଟାକୁ ମାନିବା, ଯେଉଁଟା ଟ୍ରାନ୍ସମିସନକୁ କମଉଛି, ଯେଉଁଟା ଆମର ଏପ୍ରୋପ୍ରିଏଟ୍ ବିହେଭିୟର, ଆମେ ସେଇଭଳିଆ ବ୍ୟବହାର କରିବା।
ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ନେଇ ଗୃହରେ ଉଦ୍ବେଗ। ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ନ କରିବା ଓ ସମସ୍ତ ଘରେ ପାନୀୟ ଜଳ ପହଞ୍ଚାଇବା ପାଇଁ ଗୃହରେ ଦାବି କରିଛନ୍ତି ଉଭୟ ଶାସକ ଓ ବିରୋଧୀ ଦଳ ବିଧାୟକ। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କାହାକୁ ଦିଆଯାଉଛି ଆଉ କେଉଁ ସଂସ୍ଥା କିପରି କାର୍ଯ୍ୟ କରୁଛନ୍ତି ସେ ନେଇ ପ୍ରଶ୍ନ କରିଛନ୍ତି ବିଧାୟକ। ଜବାବରେ ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 90ଟି ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଚାଲିଛି। ସବୁ ପ୍ରକଳ୍ପ ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ ହେଉଛି। ଉଭୟ ଶାସକ ଓ ବିରୋଧୀ ଦଳ 72 ଜଣ ସଦସ୍ୟ ଏ ବିଷୟରେ ଆଲୋଚନା ପାଇଁ ଚାହିଁଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଦଳର ମଧ୍ୟ ଏ କଥା
ଆଉ ଯେଉଁଠି ଯାହା ସମସ୍ୟା ଅଛି ସମାଧାନ କରାଯାଉ ବୋଲି ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସେପଟେ ସ୍ମାର୍ଟ ସିଟି ମିଶନ ଅନ୍ତର୍ଗତ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭାବେ ବିକଶିତ କରାଯାଉଛି।
ରେଲୱେ ଷ୍ଟେସନ ଆମ ରାଜ୍ୟର ରାଜଧାନୀର ରେଲୱେ ଷ୍ଟେସନ।
ପ୍ଲାଟଫର୍ମ ନମ୍ବର 1 ଓ 6 ପାଖରେ ଖାଲି ଥିବା ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ରେଳ ବିଭାଗ ପକ୍ଷରୁ କୌଣସି ଉତ୍ତର ମିଳିଲା ନାହିଁ। ତେଣୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଷ୍ଟେସନ ବିକାଶ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗୃହରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପ୍ରଶ୍ନୋତ୍ତର ରଖିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ସାର୍, ଯଦିଓ ଏଇଟା ଗୋଟେ ସେପାରେଟ୍ କୋଶ୍ଚିନ୍,
Market complex, parking.
ରାଜ୍ୟର ବିଭିନ୍ନ ଜିଲ୍ଲାରେ 90 ଗୋଟି ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣାଧୀନ ଅଛି।
ଏହି ପ୍ରକଳ୍ପଗୁଡ଼ିକର ଜଳ ଉତ୍ସର ସ୍ଥାନ, କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ନିର୍ଦ୍ଧାରିତ ତାରିଖ, ପ୍ରକଳ୍ପର ଅନୁମୋଦିତ ମୂଲ୍ୟ, ଜଳ ଯୋଗାଣ କ୍ଷମତା ଓ ଉପକୃତ ହେଉଥିବା ପରିବାର ସଂଖ୍ୟାର ଏକ ବିବରଣୀ ଏଥିସହିତ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଜଳ ସମ୍ପଦ ବିଭାଗର ପରାମର୍ଶ ଓ ଅନୁମତି କ୍ରମେ ପ୍ରକଳ୍ପର ସର୍ବୋଚ୍ଚ ଜଳ ଉତ୍ସ ଚୟନ କରାଯାଇଥାଏ। ପ୍ରକଳ୍ପମାନଙ୍କର ମୁଣ୍ଡପିଛା ଅର୍ଥ ବ୍ୟୟ ଅଟକଳ ସମତଳ ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ହାରାହାରି 8,000ରୁ 10,000 ଟଙ୍କା ଏବଂ ପାହାଡ଼ିଆ ଓ ଦୁର୍ଗମ ଅଞ୍ଚଳରେ 12,000 ଟଙ୍କାରୁ 15,000 ଟଙ୍କା ହୋଇଥାଏ।
ପୂଜା ଗାଇଡଲାଇନ୍ ବିଧାନସଭାରେ ଉଦ୍ବେଗ। ଦେବୀଙ୍କ ମୂର୍ତ୍ତି ଉଚ୍ଚତା ବୃଦ୍ଧି ଏବଂ ମଣ୍ଡପ ତିନି ପାର୍ଶ୍ୱରୁ ପରଦା ଉଠାଇବା ଦାବିରେ କଂଗ୍ରେସ ସଦସ୍ୟଙ୍କ ନାରାବାଜି। ପ୍ରଶ୍ନକାଳ ପରେ ଦାବି ଉଠାଇ କଂଗ୍ରେସ ସଦସ୍ୟ ହୋହାଲ୍ଲା କରିଛନ୍ତି। ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଛନ୍ତି। ଫଳରେ ଗୃହକୁ 10 ମିନିଟ୍ ପାଇଁ ମୁଲତବୀ କରାଯାଇଥିଲା। ଆଉ ଏହାପରେ ଆଲୋଚନା ହୋଇଥିଲା। ଆଲୋଚନା ବେଳେ ଉଦ୍ବେଗ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ମହମ୍ମଦ ବକିଂ। କହିଛନ୍ତି, ହଜାରେ ବର୍ଷ ସହର କଟକ ସରକାରଙ୍କ ଗାଇଡଲାଇନରେ ଧର୍ମୀୟ ଭାବନାକୁ କୁଠାରଘାତ କରାଯାଉଛି।
ନମ୍ବର ଭାବେ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ରେଳ ମନ୍ତ୍ରୀକି ଦେଖ।
ପରଦା ହଟାଇବା ସହିତ ମୃଣ୍ମୟୀ ମୂର୍ତ୍ତିଙ୍କ ଉଚ୍ଚତା ବୃଦ୍ଧି ପାଇଁ ଦାବି କରିଛନ୍ତି। କଟକ ସହିତ ସାରା ରାଜ୍ୟରେ ଏହି କଟକଣାକୁ ହଟାଇବାକୁ ସେ ଦାବି କରିଛନ୍ତି। ଏଥିସହିତ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି। ଜଟଣୀ ବିଧାୟକ ସୁରେଶ କୁମାର ରାଉତ ଏହି ସମାନ ଦାବି ଉପସ୍ଥାପନ କରିଥିଲେ।
କୋଭିଡ ଗାଇଡଲାଇନ୍ ଭିତରେ ପର୍ଦ୍ଦା ଉଠେଇକି ପୂଜା କରିବା ପାଇଁ ଯେଉଁ ଦାବି ହେଇ ଆସୁଛି ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ତରଫରୁ, ତା ବିଷୟରେ ଆମେ ଆଜି ଗୃହରେ ଉପସ୍ଥାପନ କରିଥିଲୁ। ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ଆମର ଦାବି ଥିଲା କି ବାଚସ୍ପତି ରୁଲିଂ ଦିଅନ୍ତୁ ଯେ ଯେଉଁ ପରମ୍ପରାରେ ପୂଜା ହେଉଥିଲା ସେଇ ପରମ୍ପରାରେ କଟକରେ ଦଶହରା ପୂଜା ହେବ ଏବଂ ସାରା ଓଡ଼ିଶାରେ ମଧ୍ୟ ସେ ପରମ୍ପରା ବଜାୟ ରଖିବା ପାଇଁ, ଯେହେତୁ କୋଭିଡ କଟକଣା ବର୍ତ୍ତମାନ କୋହଳ କରାଯାଇଛି।
କୋଭିଡ-19 କମିଗଲାଣି, ମୂର୍ତ୍ତି କରିବାକୁ ଦିଅ, ଡେକୋରେସନ କରିବାକୁ ଦିଅ, ଯୋଉଠି ରୂପା ସୁନା ମୂର୍ତ୍ତି ମେଢ଼ ଚାଲିଛି ଚଲାଅ, ନାଚ ଗୀତ ଚାଲୁ, ଲୋକମାନେ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ପୂଜା କରନ୍ତୁ, କାମରେ ଲାଗିଯାଆନ୍ତୁ, ଛାତ୍ରମାନେ ପଢ଼ନ୍ତୁ, ବ୍ୟବସାୟୀମାନେ ଚାଷ ବ୍ୟବସାୟରେ ମାତନ୍ତୁ, ଚାଷୀ ଚାଷରେ ମାତନ୍ତୁ, ଫ୍ରି କରିଦିଅ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ଦଶହରାକୁ ସବୁ ଫ୍ରି କରିଦିଅ, ସମସ୍ତେ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ପୂଜା କରନ୍ତୁ।
ବିଧାନସଭାରେ ଉଠିଲା ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରର ମୃତ୍ୟୁ ପ୍ରସଙ୍ଗ। ଏହି ପ୍ରସଙ୍ଗ ଉଠାଇଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଏନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କହିଛନ୍ତି, ଗଜପତି ଜିଲ୍ଲା ଏକ ଶାନ୍ତପ୍ରିୟ ଜିଲ୍ଲା, ମାତ୍ର ଜିଲ୍ଲା ଏବେ ଉଠୁଛି ପଡୁଛି। ଏସ୍ଏଫ୍ଙ୍କ ମୃତ୍ୟୁ ପରେ ଡିଏଫ୍ଓ ଏସ୍ଏଫ୍ଙ୍କ ପତ୍ନୀ ତାଙ୍କ ରୋଷେୟା ନାଁରେ ଏତଲା ହୋଇଥିଲା। ଏନେଇ ଗଜପତି ପୋଲିସ ମାସେ, କ୍ରାଇମବ୍ରାଞ୍ଚ 15 ଦିନ ହେବ ତଦନ୍ତ କରୁଥିଲେ ବି ଏହାର କୌଣସି ଦିଗ ବାହାରି ପାରୁନି। ପୋଲିସ କ୍ରାଇମବ୍ରାଞ୍ଚ ଏତଲାରେ ନାଁ ଥିବା 3 ଜଣଙ୍କୁ ପୋଲିସ ଷ୍ଟେସନକୁ ନ ଡାକି ତାଙ୍କ ଘରେ କାହିଁକି ଜେରା କରୁଛି? ବର୍ତ୍ତମାନ ଏ ମାମଲାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଘଟଣାର ସତ ସାମ୍ନାକୁ ଆସୁ ବୋଲି ଦାବି କରିଛନ୍ତି।